ଦୁର୍ଗା ଏଠି ନୁହଁ, ନଈ ମଝିରେ ତାଙ୍କର ଥିଲା ମନ୍ଦିର।
ତ hello guys, Jay Jagannath, welcome to my new blog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆମେ ଯିବା ଦୁର୍ଗା ଦେବୀ ମନ୍ଦିର ବୁଲିବାକୁ। ଆଉ ଖାଲି ବୁଲିବାନି, ସେ ସୁନ୍ଦର ମନ୍ଦିର ସହିତ ସୁନ୍ଦର କାହାଣୀ ଗୋଟେ ଅଛି ତା'ର। ତ ପୁରା ହିଷ୍ଟ୍ରିଟାକୁ ପୁରା ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଏଇ ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ହୁଏତ ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଏଇ ଭିଡ଼ିଓଟି ଆପଣ ଯଦି ଦେଖିବେ ତ ସେ ସୁନ୍ଦର ମନ୍ଦିରର ସୁନ୍ଦର କାହାଣୀ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଏଇ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି, ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲ। ତ ମୁଁ ଆସି ମନ୍ଦିର ପାଖରେ ଫାଇନାଲି ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ମୁଁ ଯାଇକି ଦେଖେଇବି କି ଏ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ପାଖକୁ ଯିବା। ଆମେ ଗେଟ୍ ପାଖକୁ ପହଞ୍ଚି ସାରିଲିଣି, ମନ୍ଦିର ତ ଦେଖାହେଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି ମନ୍ଦିରଟି କେମିତି ହେଇଛି। ତ ଫାଷ୍ଟ ଗେଟ୍ରେ ଆମର ଦୁଇଟା ଘୋଡ଼ା ରହିଯାଇଛନ୍ତି। ସେ ଘୋଡ଼ା ଆମର ରହିଛନ୍ତି ଫାଷ୍ଟ ଗେଟ୍ରେ, ଦୁଇପଟେ ଦୁଇଟା ଘୋଡ଼ା ଅଛନ୍ତି। ତ ଏଇଟା ଥିଲା ଆମର ପୁରୁଣା ମନ୍ଦିର, ଯେଉଁଠି ଆଗରୁ ଥିଲେ ଆମର ଦୁର୍ଗା ଠାକୁର, ଏବେ ନାହାନ୍ତି, ନୂଆ ମନ୍ଦିରକୁ ସିଫ୍ଟ ହେଇଯାଇଛନ୍ତି। ତ ଏଇଠି ଥିଲା, 4 ବର୍ଷ ପୂର୍ବରୁ ଠାକୁର ଏଠି ଥିଲେ। ଆଉ ଏଇଟା ହେଉଛି ମନ୍ଦିର ହେବା ପୂର୍ବରୁ ଏ ମାନେ ଥିଲା ଏ ଗଛଟା, ଏ ବହୁତ ଦିନ ହେଇଗଲାଣି ଗଛ। ତ କେଉଁ ମସିହା ତ ମୁଁ ସେଇଟା ଆଉ ଏତେ କ୍ଲିଅର୍ ହେଇପାରିଲିନି। ଆଉ ଏବେ ନୂଆ ମନ୍ଦିରକୁ ଯିବା, ଚାଲନ୍ତୁ ଦେଖିବା। ଏବେ ସବୁ ନୂଆ ଜିନିଷ ହେଇଯାଇଛି, ଦେଖନ୍ତୁ ପାଣି ସୁବିଧା ଇଏ ଅଛି, ସବୁ ମାର୍ବଲ ଫାର୍ବଲ ପଡ଼ିକି ପୁରା ଚକାଚକ ହେଇଯାଇଛି ଏ ମନ୍ଦିର। ଆଉ ଏ ମନ୍ଦିରଟିକି ଗଢ଼ିବା ପାଇଁ ତାଙ୍କର କମିଟି ଆଉ ତାଙ୍କର ଗାଁ ବାଲା ଲୋକ ମିଶିକି ସବୁ ଏକଜୁଟ ହେଇକି ତାଙ୍କ ଏଇ ମନ୍ଦିରଟିକି ଗଢ଼ିଥିଲେ। ତ ଏଇ ମନ୍ଦିରର କାହାଣୀ ପୁରା ଆପଣଙ୍କୁ ଜାଣିବାକୁ ମିଳିବ। ଆଉ ଖାଲି ମନ୍ଦିରଟାକୁ ଏବେ ଦେଖାଇ ଦେଉଛି, ତାପରେ ଆମେ ଜାଣିବା କି ମନ୍ଦିର କେମିତି ହେଇଥିଲା, କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା, କେଉଁ ମସିହାରୁ ଶେଷ ହେଇଥିଲା, ତ ସବୁ ଦେଖିପାରିବେ। ଏଇ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଆମର କଟକ ଯାଜପୁର ଭିତରେ ଏମିତି ଆଉ ସୁନ୍ଦର ମନ୍ଦିର କେଉଁଠି ନାହିଁ। ଆମର ଏଇଟା ଆମର ଗୋପାଳପୁର ଦୁର୍ଗାପୁରରେ ଅଛି ଏଇଟା। ତ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ବୁଲିବାକୁ ବି ଆସିବେ ଏଇଠୁ କେବେ ନିରାଶ ହେଇକି ଫେରିବେନି, କାହିଁକିନା ଏଇଠି ସବୁ ସୁବିଧା ଅଛି। ରୋଷେଇଠୁ ଆରମ୍ଭ କରି ବାହାଘର, ତ ମନ୍ଦିର ବୁଲାବୁଲି, ପାର୍କ ଭଳିଆ ହେଇଛି ଜାଗା, ଏ ବହୁତ ସୁନ୍ଦର ହେଇଛି। ମନ୍ଦିରଟାକୁ ଦେଖିଲେ ତୁମ ମନ ଶାନ୍ତି ହେଇଯିବ। ତ ଚାଲନ୍ତୁ ଆଗେ ମନ୍ଦିରଟାକୁ ଦେଖେଇ ଦେଉଛି, ତାପରେ ଆମେ ଶୁଣିବା ଏଇ ମନ୍ଦିରର କାହାଣୀ। କହିବେ ବୃନ୍ଦାବନ ପାଢି ତାଙ୍କ ନାଁ, ସିଏ ତାଙ୍କୁ ପଚାରିବା, ସିଏ କହିବେ କି ଫୁଲ୍ କାହାଣୀଟା ଏଇ ଦୁର୍ଗା ମନ୍ଦିରର। ଠିକ୍ ଅଛି, ମନ୍ଦିର ଟିକେ ଦେଖନ୍ତୁ ଆଗେ କେତେ ସୁନ୍ଦର ହେଇଛି ମନ୍ଦିର। ଚାରିପଟେ ସବୁ ଠାକୁର ଅଛନ୍ତି, ଦେଖନ୍ତୁ ଠାକୁରଙ୍କ ନାଁ ବି ସବୁ ଲେଖାଯାଇଛି। ଆଉ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଗକୁ ଯିବା ଆମ ମନ୍ଦିର ଭିତରକୁ। ମନ୍ଦିର ଭିତରର ଦୃଶ୍ୟ, ବାହାର ତ ଏତେ ବଢ଼ିଆ ଅଛି, ତ ଭିତର କେମିତିଆ ହେଇଥିବ। ତ ଏଇଟା ହେଉଛି ଆମର ଫାଷ୍ଟ ଗେଟ୍। ଗେଟ୍ ଭିତରକୁ ଚାଲନ୍ତୁ ଯିବା, ଭିତରଟା ଦେଖିବା କେତେ ସୁନ୍ଦର ହେଇଛି। ଏଇଠି ଆମର ଘଣ୍ଟି ରହିଛି, ବାଜା ମାନେ ସନ୍ଧ୍ୟା ଆଳତି, ସକାଳ ପୂଜା ବେଳେ ବାଜେ। ତ ମାର୍ବଲ ଫାର୍ବଲ ପଡ଼ିକି ପୁରା ଏକଦମ ସାଇଜ୍ ହେଇଯାଇଛି, ମାନେ ବସିବେ ଏଇ ଜାଗାଟା ଏତେ ଥଣ୍ଡା ଲାଗୁଛି ନା, ଆପଣ ତ ମାର୍ବଲ ଜାଣିପାରୁଥିବେ। ଏଇଟା ହେଉଛି ତାଙ୍କ ରୋଷଶାଳା। ଏଇଠି ଆମେ ଏବେ ନୀତି କରାହେଉଛି ବୋଧେ, ଭିତରେ ଅଛନ୍ତି, ଖୋଲା ଅଛି ଏଇଟା, ସବୁବେଳେ ଦିନମାନ ବନ୍ଦ ରୁହେ।
ତ ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମ ମନ୍ଦିରର ଭିତର। ତ ଠାକୁର ଏବେ ସକାଳ ପୂଜା ହେଉଛି। ମୁଁ ସକାଳୁ ଆସିଥିଲି, ସକାଳ ନିହାତି 10:30ରୁ 11ଟା ଟାଇମ୍ ହେବ ମୁଁ ଯାଇଥିଲି। ଏବେ ପୂଜା ଷ୍ଟାର୍ଟ ହେଇଯାଇଛି, ଦେଖିବେ ଖୋଲା ଅଛି। ଆପଣଙ୍କ ମନ୍ଦିର ଦର୍ଶନ ବି ହେଇଗଲା ଆପଣଙ୍କର। ଦେଖନ୍ତୁ, ଦୁର୍ଗା ଠାକୁରଙ୍କର ଦର୍ଶନ ବି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଭିତରର ଦୃଶ୍ୟ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଆଉ ଠାକୁରଙ୍କୁ ଆପଣ ଦେଖନ୍ତୁ ପ୍ରଥମେ, କେତେ ସୁନ୍ଦର ହେଇଛନ୍ତି ଆମ ମା ଦୁର୍ଗା। ତ ଆପଣଙ୍କୁ ଏଇ ମନ୍ଦିର ଭିତରଟା ଆଉ ବାହାରଟା, ଟୋଟାଲି ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଆପଣମାନେ କେଉଁଠି ଦେଖୁଛନ୍ତି, କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ଏ ଜାଗା ଆମର ଭିଡ଼ିଓଟି କେଉଁଠି କେଉଁଠି ପହଞ୍ଚୁଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। କମେଣ୍ଟରେ ନିଶ୍ଚୟ ଆପଣଙ୍କର ଆଡ୍ରେସ୍ ଲେଖିବେ ଆପଣଙ୍କ ଜାଗା। ଆଉ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ଆପଣ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆମେ ୟାର ହିଷ୍ଟ୍ରି ପୁରା ଶୁଣିବା। ଏବେ ଦେଖିଦେବା ପ୍ରଥମେ ଆଗେ ରୋଷଶାଳା। ଏଇଟା ହେଉଛି ରୋଷେଇ ଘର, ଠାକୁରଙ୍କର ରୋଷେଇ ଘର ହେଉଛି ଏଇଠି। ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଠି ଫୁଲ୍ ସୁରକ୍ଷା ଲେଖା ହେଇଛି। ଦେଖ, CCTV ଇଏରେ ଅଛନ୍ତି ଆପଣ ନଜରରେ, ତ ଚୋରି ହେବାର କିଛି ଚାନ୍ସ ନାହିଁ। ସିକ୍ୟୁରିଟି ଭଳିଆ ପୁରା ରହିଛି ଆମର, CCTV ଲାଗିଛି, ଟେନସନ୍ ନାହିଁ। ଆଉ ଏଠି ଭିତରକୁ ଚପଲ ମନା ଲେଖାଯାଇଛି, ଦେଖନ୍ତୁ, ଭିତରକୁ ଜୋତା ଚପଲ ନିଷେଧ, ଭିତରକୁ ଜୋତା ନେଇପାରିବେ ନାହିଁ। ତ ଏଇଟା ଆମର ରୋଷଶାଳା। ରୋଷଶାଳଟା ବି ଦେଖିବେ କେତେ ସୁନ୍ଦର ହେଇଛି। ଦେଖ, ମାର୍ବଲ ଫାର୍ବଲ ପଡ଼ିକି ଫ୍ୟାନ୍ ଲାଗି ପୁରା ଏକଦମ ସାଇଜ୍ ହେଇଯାଇଛି। ଦେଖିପାରୁଥିବେ ଆପଣ ଭିତରଟା କେତେ ସୁନ୍ଦର ହେଇଛି। ତ ଏମିତି ମନ୍ଦିର ଆମର ଏଇ ଯାଜପୁର ଭିତରେ ଆଉ କେଉଁଠି ନାହିଁ, ଏଇ ଗୋଟିଏ ମନ୍ଦିର। ଆପଣମାନେ ବୁଲିବାକୁ ଚାହିଁଲେ ଆସିପାରିବେ, ଏଇଠି ଦେଖିବେ ବହୁତ ସୁନ୍ଦର ହେଇଛି ଜାଗା। ତ ଚାଲନ୍ତୁ ଯିବା, ଦେଖିବା ଏ ମନ୍ଦିରର କାହାଣୀ କିଛି ଶୁଣିବା।
ପ୍ରଥମରେ ଯେତେବେଳେ ବିରଜା କ'ଣ ଆମର ଯାଜପୁରରେ, ଯାଜପୁର ଜିଲ୍ଲା ଆମର ଥିଲା ମୁଁ ଓଡ଼ିଶାର ରାଜଧାନୀ। ଯଯାତି କେଶରୀ ନାଁ ଶୁଣିଥିବ, ଇତିହାସରେ ପଢ଼ିଥିବ। ଯଯାତି କେଶରୀ ଥିଲେ ରଜା, ସେ ଗୋଟେ ଦଶାଶ୍ୱମେଧ ଘାଟ ଯଜ୍ଞ କରିଥିଲେ। ସେତେବେଳେ ଯେଉଁ ଆମର କାନ୍ୟକୁବ୍ଜରୁ ସେ ବ୍ରାହ୍ମଣ ଆଣିଥିଲେ, ଆଣିକି ଯଜ୍ଞ କରିଥିଲେ। ସେଠୁ ବହୁତ ବହୁତ ବ୍ରାହ୍ମଣ ଆସିଥିଲେ। କାନ୍ୟକ ଏଇ ଯେଉଁ ବ୍ରାହ୍ମଣ ଯେତେବେଳେ ସରିଗଲା, ଆମର ଯଜ୍ଞ ସରିଗଲା, ତାଙ୍କୁ ରଜା ବିଦା କଲେ। ରଜା ବିଦା କରିବା ପରେ ସେମାନେ ଆଉ କାନ୍ୟକୁବ୍ଜ ଫେରିଲେ ନାହିଁ। ନ ଫେରିକିରି ସେ ଦୁଇଟା ଜାଗାରେ ରହିଲେ।
କେଉଁ କେଉଁ ଜାଗା?
ଗୋଟେ ହେଉଛି କଣ୍ଟିଆ ପାଖରେ କମାଗଡ଼ ଗୋଟେ ଅଛି। କମାଗଡ଼ ଜାଣିଥିବ, ନାଁ ଶୁଣିଥିବ, କଣ୍ଟିଆ ପାଖରେ ଅଛି।
କମାଗଡ଼।
ଆଉ ଯାଜପୁର ଟାଉନକୁ ରୁଢ଼ିଆ ବାଟେ ଗଲେ ଗୋଟେ କମାଗଡ଼ ଅଛି।
ଯାଜପୁର ଟାଉନରେ?
ଟାଉନରୁ ଗଲା, ସତୀପୁର ଛକରୁ ଯାଜପୁର ଟାଉନ ଗଲେ ବାଟରେ ଗୋଟେ କମାଗଡ଼ ଅଛି।
କମାଗଡ଼ ଅଛି।
ଜାଣିଛ ନା?
ହଁ, ଆମେ ଶୁଣିଛି।
ନାଇଁ, ଶୁଣିଛ ତ?
ମୁଁ ଦେଖିବାକୁ ଯାଇନି।
ସେଇଠି ସେ ଦଳେ ରହିଲେ, ଦଳେ ରହିଲେ ସେଠି। ସେପଟେ ଯେ ସେ ତାଙ୍କର ଖଜଣା ଦେଇ ଗଲେ, ଯାଜପୁର ଗଲେ ରାଜାଙ୍କୁ। ଏପଟେ ଯିଏ ରହିଲେ, ଇଏ ଏରିଆ ଗୁଡ଼ାକ, ଏ ଏରିଆ ଗୁଡ଼ାକ ଦଖଲ କରିକିରି ଏଠୁ ତାଙ୍କର ଖଜଣା ଦେଇ କରି ଚଳିଲେ। ରହିଲେ। ରହିଲା ପରେ ଆମ ଗାଁରେ, ଏଠି ଦୁର୍ଗାପୁର ଗାଁରେ ଗୋଟେ ତାଙ୍କର କଚେରୀ କରିଥିଲେ, କଚେରୀ ଘର, କଚେରୀ।
କଚେରୀ ଘର ହେଇଥିଲା।
କଚେରୀ ଘର କରିଥିଲେ। ଯେଉଁ କଚେରୀ ଘର ଆଉ କିଛି ଅଛି, ନଈରେ ସବୁ ପଳେଇଲାଣି। ଯଦି ପଳେଇଲାଣି, ସେଇଠି ସେତେବେଳେ ଆସିକି ଏଠି ରହିଲେ, କଚେରୀ କଲେ, ଏ ଗାଁକୁ ସ୍ଥାପନା, ଗାଁଟାକୁ କଲେ ଏବଂ ଦୁର୍ଗାଙ୍କୁ ସ୍ଥାପନା କଲେ।
ଦୁର୍ଗାକୁ ସ୍ଥାପନା କଲେ।
କଲେ।
ସେଇ ଦିନଠୁ ଠାକୁର ଏଠି ଅଛନ୍ତି?
ନାଇଁ, ଦୁର୍ଗାଙ୍କୁ କଲେ ଏଠି ନୁହଁ, ନଈ ମଝିରେ ତାଙ୍କର ଥିଲା ମନ୍ଦିର।
ସେକରେ ନଈ ପଟେ?
ନଈରେ, ପୁରା ନଈ ମଝିରେ, ମଝିକି ହେଇଗଲାଣି ଏବେ।
ତ ସେବେ ସେ ଜାଗା ଆଉ କ'ଣ ଅଛି ଏବେ, ଅବସ୍ଥା କ'ଣ?
ସେ କିଛି ନାହିଁ, ନଈ ମଝିରେ ଅଛି, ଗଲାଣି, ସେ ସବୁ ପୋତି ହେଇଗଲାଣି, ବାଲି କିଛି ଜଣା ପଡ଼ୁନାହିଁ।
ପୋତି ହେଇଯାଇଛି, ସେଠି ଆଉ କିଛି ନାହିଁ?
ଜଣା ପଡ଼ୁଥିଲା 25-30 ବର୍ଷ ପୂର୍ବରୁ, ପଥର ଫଥର ଗୁଡ଼ା ଏଠି ବାହାରୁଥିଲା, କିନ୍ତୁ ଆଉ ସେ ତ ନାହିଁ, ପୋତି ହେଇଗଲାଣି ସବୁ।
ନଈ ବଢ଼ି ଆସୁଛି ଯେ ବର୍ଷକୁ ବର୍ଷ ପୋତି ପୋତି ହେଇ ଚାଲିଛି ଆଉ।
ପୋତି ହେଇଗଲାଣି, ପୁରା ହେଇଗଲାଣି ଆଉ। ସେଠୁ ଯେତେବେଳେ ସେ ପୋତି ହେଇଗଲା, ତାପରେ ଗଡ଼ମଧୁପୁର ରଜା ସେତେବେଳେ ରହିଲେ, ହେଲେ। ଯେତେବେଳେ ପ୍ରଥମ ରଜା ହେଲେ, ସେ ସବୁ ଏ ଯେଉଁ କାନ୍ୟକୁବ୍ଜ ଲୋକଙ୍କୁ ବାହାର କରିଦେଲେ। ବାହାର କରିଦେଇକି ତା ସାଙ୍ଗେ ଯୁଦ୍ଧ ଫୁଦ୍ଧ କରିକି ତାଙ୍କୁ ବାହାର ବିଦା କରିଦେଲେ। ବିଦା କରିଦେଇକି ସିଏ ଦଖଲ କଲେ।
ସେତେବେଳେ ସେମାନେ ଯୁଦ୍ଧ ଫୁଦ୍ଧ ଚାଲିଥିଲା?
ହଁ।
ଯୁଦ୍ଧ ଲଢ଼େଇ ଇଏ କରିକି ଯିଏ ଯାହା ଦଖଲ କଲା ରଖିଦେଲେ।
ସେ ଦଖଲ କରି ରହିଗଲେ।
ସେତେବେଳେ ରଜା ହେଇକି ରଖିଥିଲେ ଆଉ।
ଇଏ ତାକୁ ରଜା ହେଇ ରଖିଲେ। ରଖିଲା ପରେ ତାକୁ ବି ନଈ ଯେଉଁଠି ଖାଇଲା, ସେ ତାକୁ ଖାଇଗଲା। ଯଦି ଖାଇଗଲା, ତାକୁ ଆଣି ଗୋଟେ ନଈ କୂଳରେ ରଖିଥିଲେ, ସେଠି ନଈ ପାଖରେ।
ନଈ ପାଖରେ।
ଗୋଟେ ବଡ଼ ଓସ୍ତ ଗଛ ମୂଳେ। ସେଇଟାକୁ ମୁଁ ଦେଖିଛି। ସେ ଓସ୍ତ ଗଛ ମୂଳେ ଯେଉଁ ଥିଲେ, ଗୋଟେ କୁଡ଼ିଆ ଘର କରିକି ରଖିଥିଲେ। ସେତେବେଳେ ରଜାଙ୍କ ରାଜୁତି ଚାଲିଗଲା, ବ୍ରିଟିଶ ଶାସନ ଚାଲିଗଲା, ଆମ ଦେଶ ସ୍ୱାଧୀନ ହେଇଗଲା।
ଦେଶ ସ୍ୱାଧୀନ ହେଇଗଲା।
ବୁଝିଲ କି? 47 ମସିହା କଥା ଏଇଟା।
47 ମସିହା।
ଯେତେବେଳେ ହେଲା, ମୋତେ ଯେତେବେଳେ 5-6 ବର୍ଷ ହେଇଥାଏ, 5-6 ବର୍ଷ।
ଛୋଟ ପିଲା।
6-7 ବର୍ଷ, 7 ବର୍ଷ ଖଣ୍ଡେ ହେଇଥାଏ।
ନା, ଏତେ ଛୋଟବେଳ ନଜର ଅଛି?
ନଜର ଅଛି। ଆମେ ସବୁ ଏଇ ଛୋଟ ଛୋଟ ଏଠି ଯେତେବେଳେ ହେଲା, ସେଠୁ ଯେତେବେଳେ ନଈ ଖାଇଥିଲା, ଆମେ ତାଙ୍କୁ ନେଇକିରି ଆସିଲୁ ଏଠିକି। ଗାଁ ବାଲା ନେଇକି ଆସିଲେ। ଆମେ ସବୁ ଛୋଟ ଛୋଟ ଯେଉଁ ଷେଣ୍ଢ, ତାକୁ ଧରିକି ସବୁ ଛୁଆ ଆସିଥିଲୁ ଏଇଠିକି, ନେଇ ଆଣି ଥୋଇକି ବୋଇକି ନେଇ ଆଣୁଥିଲୁ। ମୋର ମନେ ଅଛି ଏଇଟା। ତାପରେ ଏଠି ଗୋଟେ ଝାଟି ମାଟି ଘର କରି ରଖାଗଲା।
ଛୋଟ ଜଷ୍ଟ ଚାଳିଆ ଭଳିଆ ଗୋଟେ କରିକି ରଖାଯାଇଛି।
ରଖାଗଲା। ରଜା ଛାଡ଼ିଦେଲେ। ରଜା ଆଉ ରଜାଙ୍କ ରାଜ ଚାଲିଗଲା। କିନ୍ତୁ ସେ ପ୍ରତିବର୍ଷ ଗୋଟେ ବ୍ରାହ୍ମଣ ପଠେଇକିରି ତାଙ୍କର ସେଠୁ ଏଠି ଦୁର୍ଗା ପୂଜା 5 ଦିନ କରୁଥିଲେ। ଦୁର୍ଗା ପୂଜା 5 ଦିନ କରନ୍ତି। ତାପରେ ଆସ୍ତେ ଆସ୍ତେ 4 ଦିନ 5 ଦିନରୁ ଏଠୁ 2-4 ବର୍ଷ, 5 ବର୍ଷ, 10 ବର୍ଷ ପରେ ତ 3 ଦିନ କଲେ। 3 ଦିନ କଲେ, ବନ୍ଦ କରିଦେଲେ। ବନ୍ଦ କରିଦେଲେ। ଆମ ଗାଁ ଲୋକ ମିଶିକିରି ପୂଜା ଏଠି କଲେ। ପୂଜା କଲେ, ସେଇ ଛଣ ଘର ଥାଏ, ଛଣ ଘର।
ପୂଜା କରୁ କରୁ ଗୋଟେ ଛୋଟ ମନ୍ଦିର ହେଇଥିବ।
ଛୋଟ ମନ୍ଦିର, ମନ୍ଦିର ନୁହେଁ, ବଖରା।
ଘର ଗୋଟେ ଆଉ।
ହେଇଥିଲା କ'ଣ?
ଛୋଟ ଘର ଗୋଟେ ହେଇଥିଲା।
ଗାଁ ଲୋକ ସବୁ ଘଣ୍ଟ ବାଡ଼େଇକି ମୁଠି ଚାଉଳ ରଖିକିରି ଗାଁ ଲୋକ ଆଦାୟ କରିକି ସେ ତାକୁ ଗୋଟିଏ ଗୋଟିଏ ବଖରା ଘର କରାଗଲା।
ଆଦାୟ କରିକି ଘର ଗୋଟେ କରିଥିଲେ। କରାଗଲା। ସେଇଠି ଠାକୁର ପୂଜା ପାଉଥିଲେ।
ସେଠି ହାଡ଼ିବନ୍ଧୁ ପଣ୍ଡା ଆମ ଗାଁରେ ଜଣେ ଥିଲେ, ତାଙ୍କ ଉଦ୍ୟମରେ ଏଟା କରାଗଲା। ହାଡ଼ିବନ୍ଧୁ ପଣ୍ଡାଙ୍କ ଉଦ୍ୟମରେ ଯଦି କରାଗଲା, ସେଇଥିରେ ଠାକୁର ରହିକିରି ପୂଜା ପାଉଥିଲେ। ଆଉ ଏବଂ ଛଣ ଘରଟା ବି ଆଗରେ ନେଇ ଯେଉଁ ଥିଲା ବଖରେ, ତାକୁ ମୋ ମୁଣ୍ଡକୁ କାହିଁ ଗୋଟେ ଢୁକିଲା କି ସେ ମା ମୋ ମୁଣ୍ଡରେ ପୁରେଇଲେ। ଗୋଟେ ଲୋକ ଆସିଲା, ତାକୁ ଦୁଇ ଚାରି ଜଣ ଯିଏ ଆସନ୍ତି, ମୁଁ ତାକୁ ଟିକେ ଭଲ ଭଲ ଲୋକ, ତାଙ୍କୁ ପଚାରେ କ'ଣ କରିବା, ଏ ମନ୍ଦିରଟା କେମିତି କ'ଣ କରିବା, ମାଆଙ୍କର ଅବସ୍ଥା ଏମିତି। ମୋତେ ଗୋଟେ ସମସ୍ତେ କହିଲେ, ଆମ ଗାଁରେ ଗୋଟେ ଦୁର୍ଗା ମନ୍ଦିର ଅଛି, ଆମେ ବି ଏମିତି ସବୁ ପୂଜା କରୁଛୁ, ବହୁତ ପୁରୁଣା ମନ୍ଦିର, 1000-1200 ବର୍ଷ ମନ୍ଦିର, ପୂଜା ଠାକୁରାଣୀ ସେ। ସେଠୁ ସେ କହିଲେ, ତାହେଲେ ଏଠି କ'ଣ ମିଟିଂ କମିଟି ଫମିଟି ହେଉଛି ନା? ହଁ, କମିଟି ହେଉଛି, ମିଟିଂ ହେଉଛି। ତାହେଲେ କିଏ ବୁଝାବୁଝି କରେ? ସେ କହିଲା, ମୋ ବାପା ବୁଝାବୁଝି କରୁଛି। ମୁଁ କହିଲି, ବାପାଙ୍କୁ ଟିକେ ପଠେଇବ। ମୁଁ ଗଲା ପରେ ମୋଠୁ ସବୁ ଏଗୁଡ଼ା ଶୁଣିଲେ। ଶୁଣିଲା ପରେ କହିଲେ, ମିଟିଂ ହେଉଛି? ମୁଁ କହିଲି, ହଁ। ନା, ଏ ମିଟିଂ କେବେ ହେବ? ମୁଁ କହିଲି, ପ୍ରତି ମାସରେ ତ ଆମର ହେଉଛି।
ସେମିତି ମିଟିଂ ହେଇକି ଗୋଟେ କମିଟି ହେଲା।
ତାପରେ
କମିଟି ହେଇକି ମନ୍ଦିର କେମିତି କ'ଣ ହବ ଚାଲିଲା।
ତାପରେ ସେ ତାଙ୍କ ଉଦ୍ୟମରେ ଆମେ ଏଠି ମିଟିଂଟା ଆରମ୍ଭ କଲୁ। ସିଏ ଆସିଲା ପରେ ଏଇ ଯେଉଁ ଘରଟା ବଢ଼ିଲା, ଏଇଟା ଭଙ୍ଗା ହେଇକିରି ପଡ଼ିଥିଲା।
ସେ ଭଙ୍ଗା ଥିଲା।
ଭଙ୍ଗା ଥିଲା। ଯଦି ଆସିଲେ, ଏଠୁ କହିଲେ, ଆମେ ଏଇଟାକୁ ଆଗେ କମ୍ପ୍ଲିଟ୍ କରିଦେବା, ମନ୍ଦିରଟା ଆଗେ ଠାକୁରଙ୍କ ଥାଆନ୍ତୁ।
ଆଗେ ଥାଆନ୍ତୁ।
ତାପରେ ସେଇଟାକୁ ଆମେ କମ୍ପ୍ଲିଟ୍ କରେଇଲୁ, ଲୋକଙ୍କୁ ଧରିକି ଯେଉଁ ଯିଏ ଯାହା ଦେଲେ ଇଏ କଲେ। ସେଇଟା ହେଇସାରିଲା ପରେ ସମସ୍ତ ମୁଣ୍ଡରେ ଢୁକିଲା, କିନ୍ତୁ ଗୋଟେ ମନ୍ଦିର କରିବା।
ମନ୍ଦିର ପାଇଁ ଗୋଟେ ଆଉ। ତ ଏଇଟା ଗୋଟେ ସିମ୍ପଲ ଘର ଅଛି।
ମନ୍ଦିର। ହଁ।
ତ ଠାକୁରଙ୍କ ପାଇଁ ନିହାତି ଗୋଟେ ମନ୍ଦିର ଦରକାର।
ମନ୍ଦିର କରିବା।
ତ ମନ୍ଦିର ପାଇଁ କମିଟି କିଛି କଲେ ଆଉ।
କମିଟି କମିଟି ଯେଉଁମାନେ ରହିଲେ, କଥା ହେଲା କ'ଣ, ସେତେବେଳେ କେମିତି ମନ୍ଦିର କରିବା, କ'ଣ କରିବା, ଏମିତି ସବୁ ଚାଲିଲା। ଚାଲିଲା ପରେ କହିବାକୁ ବାଧ୍ୟ ହେଉଛି, ମୋ ବଡ଼ ପୁଅ କହିଲା ଯେ ମୁଁ ତଳ ଘରଟାକୁ କରିଦେବି, ଉପରେ କଥା ହେଲା କ'ଣ, ତଳେ ଫାଙ୍କା ରହିବ, ଉପରେ ମନ୍ଦିର ହେବ। କହିଲା, ମୁଁ ତଳ ଘରଟାକୁ କରିଦେବି, ଉପରେ ମନ୍ଦିର କେମିତି ହେବ ତମେ ତମର ବ୍ୟବସ୍ଥା କର। ମନ୍ଦିରଟା କେମିତି ହେବ, କ'ଣ କରିବ? ଏଇ ସମୟରେ ଗୋଟେ ମିସ୍ତ୍ରୀ ନୟାଗଡ଼ର, ତା ନାଁ ରବି।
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 ବଡ଼ ମିସ୍ତ୍ରୀ, ମାନେ ମନ୍ଦିର କାରିଗର।
ମନ୍ଦିର କାରିଗର।
ମନ୍ଦିର।
ସିଏ ଭଦ୍ରକରେ ଗୋଟେ ମନ୍ଦିର କରୁଥିଲା। ସେ ଏ ବାଟେ ଯିବା ଆସିବା କରେ। ନ୍ୟାସନାଲ୍ ଯେତେବେଳେ ଏତେ ଉଚ୍ଚା ହେଇନଥାଏ, ଖାଲ ଥାଏ।
ସେ ତ ବହୁତ ତଳେ ଥିଲା।
ହଁ, ଥିଲା। ଆମ ମିଟିଂ ବସି ସେ ଆସି ହଠାତ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠୁ କହେ କଥାବାର୍ତ୍ତା ଶୁଣିଲା। ଶୁଣି କହିଲା, ମୁଁ ଆଜ୍ଞା ମନ୍ଦିରଟା ମତେ ଦଉନାହାନ୍ତି, ମୁଁ କରିବି। କହିଲି, ତମେ ଆଜ୍ଞା ଛୋଟ ପିଲାଟା, 28-29 ବର୍ଷ ପିଲା, ତୁ କ'ଣ ମନ୍ଦିର କରିବୁ? କହିଲା, ହଁ, ମୁଁ କରିବି। ଆମେ ଭାବିଲୁ ବୋଧେ ତାର କିଏ ମୁଖ୍ୟ ମିସ୍ତ୍ରୀ ଥିବ, ଯେ କହୁଛି ଆମେ କରିବୁ ବୋଲି। ଆଉ
ତା ହାତରେ କିଛି ଥିବ, ଲୋକମାନେ ଥିବେ ମିସ୍ତ୍ରୀ ଭଲ ଭଲ, ତ କହିକି ଆଣି କରେଇବ।
କରେଇବ। ସେଠୁ କ୍ୟାଟଲଗ୍ ଫାଟଲଗ୍ କିଛି ଆଣିଥିଲା, ଦେଖେଇଲା। ଦେଖିଲା ପରେ ଏଇ ମନ୍ଦିରଟା ସିଲେକ୍ଟ ସମସ୍ତେ କଲେ।
ଏଇ ଯେଉଁ ବଡ଼ ମନ୍ଦିରଟା।
ମନ୍ଦିରଟା ସିଲେକ୍ଟ କଲେ। କେତେ ଟଙ୍କା ନେବୁ, କ'ଣ କରିବୁ? ଏଠୁ ସେ କହିଲା, ମୁଁ 17 ଲକ୍ଷ ନେବି।
17 ଲକ୍ଷ?
17 ଲକ୍ଷ ନେବି ସେତେବେଳେ।
ନୂଆ ମନ୍ଦିରଟା ହେବାକୁ 17 ଲକ୍ଷ ଟଙ୍କା।
17 ଲକ୍ଷ ଉପରଟା, ତଳଟା ତ ଏଇ ତାର କରିଦେଲା।
ଛାତ ଉପରଟା।
ଛାତ ଉପରଟା, ଏଇଟାକୁ ଇଏ।
ଖାଲି ଛାତ ଉପରଟା 17 ଲକ୍ଷ।
17 ଲକ୍ଷ କରିବ। ସେ କହିଲା ମୁଁ ନେବି ବୋଲି। ମେଟେରିଆଲ ଆମର, ଖାଲି ମଜୁରୀ ସେ ନେବ।
ମଜୁରୀ 17 ଲକ୍ଷ।
17 ଲକ୍ଷ। କଥାବାର୍ତ୍ତା କାଟି କୁଟି ଆଡ଼ୁ 12 ଲକ୍ଷରେ ଫାଇନାଲ୍ ହେଲା। 12 ଲକ୍ଷରେ ଫାଇନାଲ୍ ହେଲା। ସେ କହିଲା ମୁଁ ଆରମ୍ଭ କରିବି। ତାପରେ ଆମର ଚିନ୍ତା ପଡ଼ିଲା ଯେ ମନ୍ଦିରରେ ଯଦି ଏତେ ଟଙ୍କା ଲାଗିବ, ଆମେ ଆଣିବା କେଉଁଠୁ ପଇସା? ସେଠୁ ହେଲା ଯେ ସେ ମେମ୍ବର ଥିଲେ ଯେ କିଏ କେତେ ପଇସା ମାସକୁ ଦେଇପାରିବ କୁହ।
ହଁ, ଯାହାର ଯେତିକି ସକ୍ଷମ ସେ ଦବ।
ସକ୍ଷମ। କିଏ କହିଲା ମୁଁ 500 ଦେବି, କିଏ କହିଲା 1000 ଦେବି, କିଏ କହିଲା 5000 ଦେବି, କିଏ କହିଲା ହବନି।
500, 1000 ତ କିଛି ହବନି।
କିଏ କହିଲା 5000 ଦେବି, କିଏ କହିଲା 10,000 ଦେବି। ଏମିତି ହେଇକିରି ସବୁ ନାଁ ଲେଖା ହେଇଗଲା, ଇଏ ଏତିକି ପଇସା ଲେଖେ ପ୍ରତି ମାସରେ ଦେବେ। ସେ ପଇସାଟା ପ୍ରତି ମାସରେ କଲେକ୍ସନ୍ ଦେଖିଲୁ, ଆମର 80-90 ହଜାର ଟଙ୍କା ଲେଖେ ପ୍ରତି ମାସକୁ କଲେକ୍ସନ୍ ହେବାକୁ ହେଇଗଲା।
ମାସକୁ 80 ଲକ୍ଷ, ଲକ୍ଷ ପାଖାପାଖି ହେଇଯାଇଥିଲା।
ହେଇଗଲା। ଯେ ହେଇଗଲା, ଆମର ବର୍ଷେ ଖଣ୍ଡ ମନ୍ଦିର କମ୍ପ୍ଲିଟ୍ ହେଇଯିବ, ବର୍ଷ ଭିତରେ ଆମ ଟଙ୍କା ତ ହେଇଯାଉଛି, ଆମେ ଦେଇଦେବା ଆଉ କ'ଣ। ଏହା ସ୍ଥିର କରିକି ଆମେ ତାକୁ ଷ୍ଟାର୍ଟ କଲୁ।
ଷ୍ଟାର୍ଟ କଲ।
ଷ୍ଟାର୍ଟ କଲାଠୁ ସିଏ ତାର ଲୋକ ଆଣିକିରି, ସିଏ କିନ୍ତୁ ମୁଖ୍ୟ ମିସ୍ତ୍ରୀ।
ସେ ଆସିକି ତାର ଆରମ୍ଭ କଲା। ଆଉ ଇଟା ଫିଟା ଆମେ ଯୋଗାଡ଼ କଲୁ, ସିମେଣ୍ଟ ଫିମେଣ୍ଟ ଯାଉ, ତାପରେ ଚାଲିଲା ଆଉ କ'ଣ।
ମନ୍ଦିର ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା ଆଉ।
କେଉଁ ମସିହାରେ ହେଇଥିଲା ଷ୍ଟାର୍ଟ?
ଷ୍ଟାର୍ଟ ଏଟା ହେଲା 18 ମସିହାରେ।
18 ମସିହାରେ ନୂଆ ମନ୍ଦିର ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ହେଲା।
ନିର୍ମାଣ।
ହଁ।
ଶେଷ ହେଲା?
ଏ 21ରେ ଥିଲା।
21।
ଏ କମ୍ପ୍ଲିଟ୍ ହେଇଗଲାଣି। ହାଇକୋର୍ଟ ଗଲେ, ଚାରିଆଡ଼େ ପ୍ରଚାର କଲେ ଯେ ଏଠି ଘାସ ଉଠିବ ବରଂ ଠାକୁର ଯାଇପାରିବେ ନାହିଁ, ଠାକୁର ଏଠି ଅଛନ୍ତି, ଯାଇପାରିବେ ନାହିଁ। ହାଇକୋର୍ଟରେ କିନ୍ତୁ ମାଆଙ୍କର ଏମିତି ଇଚ୍ଛା, ସିଏ ତ ଯିବାକୁ ଇଚ୍ଛା ହେଇଥାନ୍ତା। 3 ମାସ ଭିତରେ ଆମ କେସ୍ଟା ଫାଇନାଲ୍ ହେଇଗଲା। ତାଙ୍କ କେସ୍ ରିଜେକ୍ଟ ହେଇଗଲା, ସେ ଯେଉଁ କେସ୍ କରିଥିଲେ।
ଠାକୁର ଚାହୁଁଛନ୍ତି ଯିବାକୁ, ତାଙ୍କୁ କିଏ ଅଟକେଇବ?
ସିଏ କ'ଣ ଅଟକେଇବ? ସିଏ ରିଜେକ୍ଟ ହେଇଗଲା।
ତାଙ୍କୁ କିଏ ଅଟକେଇ ପାରିବନି।
ଯଦି ରିଜେକ୍ଟ ହେଇଗଲା, ସେ ଚୁପ୍ ହେଇଗଲେ। ଚୁପ୍ ହେଇଗଲା ପରେ ଆମେ 23 ମସିହାରେ, 22 ମସିହାରେ, 2 ବର୍ଷ ହେଇଗଲାଣି ଆଉ। 2 ବର୍ଷ ହେଇଗଲାଣି, ଦ୍ୱିତୀୟ ଥର ଚାଲିଲାଣି ଆଉ। ତାପରେ ଆମେ ସେ ମନ୍ଦିର ପ୍ରତିଷ୍ଠା କଲୁ, ମାଆଙ୍କୁ ସେଠିକି ସିଫ୍ଟ କରେଇଲୁ। ସେଠି ମା ପୂଜା କଲୁ।
ମାଙ୍କ ଇଚ୍ଛାରେ ସେ ଯାଇଛନ୍ତି।
ଚାଲିଛନ୍ତି, ଆମେ କିଛି କରିନୁ ଗଲା। ଆମେ ଖାଲି ଲୋକଙ୍କୁ ସହଯୋଗ କରିବା କଥା।
ସେ ଖାଲି ମାଧ୍ୟମ, ଆମେ ମଣିଷ ଖାଲି ମାଧ୍ୟମ।
ସେ ତା ନିର୍ଦ୍ଦେଶ ଏବଂ ଆମେ ମାଧ୍ୟମ। ଏହା ହେଇଛି ଘଟଣା। ବର୍ତ୍ତମାନ ନୀତି କରିବାକୁ ଆମର ଦିନକୁ 300 ଟଙ୍କା ଦରକାର ଏଠି ଖର୍ଚ୍ଚ ଠାକୁରଙ୍କର। ସେ ପଇସା ବି ଗଭର୍ଣ୍ଣମେଣ୍ଟ ଆମକୁ ଦେଉନାହିଁ। ଏଣ୍ଡାମେଣ୍ଟ ହେଇଯାଇଛି, ହଁ, ଏଣ୍ଡାମେଣ୍ଟ ତାକୁ ଟେକଅପ୍ କରିଛି 14 ମସିହାରୁ। କିନ୍ତୁ ମାସକୁ ବର୍ଷରେ ସେ କେତେବେଳେ 40,000, 45,000 ଏମିତି ଦେଉଛି। ସେ ଦୁର୍ଗା ପୂଜା ଏଠି ହେଉଛି, ତମେ ତ ଜାଣିଥିବ ଦୁର୍ଗା ପୂଜା କେମିତି ହୁଏ।
ଖର୍ଚ୍ଚ ଆଗେ ନଦେଲେ ଖର୍ଚ୍ଚଟା ହବ କେମିତି?
ହବ କେମିତି? ଦୁର୍ଗା ପୂଜାରେ 4-5 ଲକ୍ଷ ଟଙ୍କା, 5 ଲକ୍ଷ ଭଳିଆ ଟଙ୍କା ଏଠି।
ଦୁର୍ଗା ପୁରା ଆମର 3 ଦିନ ନା 4 ଦିନ ପୁରା ଭୋଜି ହୁଏ।
ହେଉଛି ନା? 3 ଦିନ ଭୋଜି ହେଉଛି। କିନ୍ତୁ ଆମେ ନବରାତ୍ର ଏବେ କରୁଛୁ, 9 ଦିନ ଚଣ୍ଡୀ ହେଉଛି, ନବରାତ୍ର ପୂଜା ହେଉଛି।
ସବୁ ଅଭାବ ଥାଇକି ମାଙ୍କ ଇଚ୍ଛାରେ ସବୁ ଚାଲିଛି।
ସିଏ ତାର ସବୁ ଯୋଗାଡ଼ କରୁଛି, ଆମେ ଆଉ କିଛି କରିପାରୁନୁ। ଆମେ କିଛି କରିପାରୁନୁ, ସିଏ କରୁଛି। ସେ ଯାହା କହୁଛି ତାର ସେ ଅନୁସାରେ ଚାଲିଛି। ଏଇଭଳିଆ ଭାବରେ ଚାଲିଛି ଆଉ କ'ଣ। ସେ ନୀତି ପଇସା ତାର ଯୋଗାଡ଼ କରି ତା ଇଚ୍ଛାରେ ଆମକୁ ମାଧ୍ୟମ କରୁଛି।
ତ ଏତିକି ଥିଲା ତାମାନେ ଆର ହିଷ୍ଟ୍ରିଟା। ଆଉ ଏମିତି ନିର୍ମାଣ ହେଇଥିଲା, ଏମିତି ହେଇଥିଲା। ଆଉ ଏବେ ତ ମନ୍ଦିର ପୁରା କମ୍ପ୍ଲିଟ୍ ହେଇସାରିଛି।
ହେଇଯାଇଛି।
ତ ହେ ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ, କାହିଁକିନା ଆହୁରି ନୂଆ ନୂଆ ଭିଡ଼ିଓ ଆସିବାର ଅଛି ଭ୍ଲଗ୍ରେ, ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ତ ସେଥିପାଇଁ bye bye, take care guys.